ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିନେବେ, ସେୟାର କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆଜି ରୋଷେଇ ଘରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏବେ ରିଷି ବାବା ତ ତା ବାପା ପାଖରେ ଶୋଇଛି। ମୁଁ ଟିକେ ଉଠିକି ମାଆଙ୍କୁ ଟିକେ କାମରେ ହେଲ୍ପ କରିଦେଇକି ମୁଢ଼ି ଖାଇବା ପାଇଁ ଟିକେ ତରକାରୀ ସବୁ ଯୋଗାଡ଼ି ଦେଉଥିଲି। ଆମର ଆଳୁ ପତୁଆ ହେବ, ମାଆଙ୍କର କଲରା ପତୁଆ ହେବ। ଏଠି ଆଳୁ ଆଉ କଲରା ସବୁ କାଟି ନେଇଛି। ଦେଖନ୍ତୁ, କଲରା କାଟି ନେଇଛି, ସୋରିଷ ବି ବାଟି ନେଇଛି। ଖାଲି ଆଳୁକୁ ପତୁଆ କରିବି। ଦେଖନ୍ତୁ, ସୋରିଷ ବି ବାଟି ନେଇଛି ଆଉ ଆଳୁ ବି ବାଟି ନେଇଛି। କାହିଁକିନା ରିଷି ବାବା ଶୋଇଛି, ନହେଲେ ଉଠିଲେ ଆଉ କିଛି କରିବା ପାଇଁ ଦେବନି। ଉଠିଲେ ଖାଲି କାନ୍ଦିବ ସେ। ତାକୁ ତେଲ ହରକା ଲଗେଇବି। ତ ସିଏ ଏବେ ଶୋଇଛି। ଛୁଆ ଶୋଇଲା ମାନେ ଯାହାହେଲେ ବି ଗୋଟେ କାମ ନିହାତି କରିଦେଲେ ଆମମାନଙ୍କ ପାଇଁ ସୁବିଧା। ତ ଏବେ ଯିବି, ଫଟାଫଟ ପତୁଆ ହରକା ଟିକେ ବସେଇଦେବି। ତ ଆମର ଆଳୁ, ତେଣୁକରି ମାଆଙ୍କର କଲରା କରିଦେଇଛି। ତ ସେ ତ ଶୋଇଛି ତା ବାପା ପାଖରେ, ଉଠିନି। ଉଠୁ, ତାପରେ କ'ଣ କରୁଛି ତାପରେ ଦେଖାଯିବ ତା କଥା। ତେବେ ଯାଏ ମୁଁ ପତୁଆ ସବୁ ବସେଇ ନିଏ। ଟମାଟୋ ହରକା କାଟିକିନା ପିଆଜ ଛୋଟ ଛୋଟ କରିକି କାଟିଦେବି, ସୋରିଷ ବଟଣା ଦେଇଦେବି, ଦେଇକି ପତୁଆ ବସେଇଦେବି। ଆଉ ଯାହା କାମ ଅଛି ରୁମ୍ରେ ଝାଡ଼ୁ ହରକା ସବୁ ମାରିନେବି ଯାଉଛି। ତାପରେ ଆସିକି କଥା ହେଉଛି ଆପଣମାନଙ୍କ ସହ। ହାଇ ଫ୍ରେଣ୍ଡସ୍, ଏବେ ଅଳ୍ପ ସ୍ୱଳ୍ପ କାମ ସାରିକି ଗାଧିକି ପଳେଇ ଆସିଲିଣି। ବାବା ବି ଶୋଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି। ତାକୁ ତେଲ ହରକା ସବୁ ଲଗେଇ ଦେଇଥିଲି। ତ ସେ ଏବେ ତ ସିଆଡ଼େ ଖେଳିବା ପାଇଁ ପୁରା ବ୍ୟସ୍ତ ତା ଜେଜେମାଙ୍କ ବିଞ୍ଚଣାରେ। ତ ଇଏ ତ ନାହାନ୍ତି, ଟିକେ ଯାଇଛନ୍ତି ଆମ ମାର୍କେଟ ଆଡ଼େ। ଆସିଲେ ଆମେ ସାଙ୍ଗ ହେଇକି ମୁଢ଼ି ଖାଇବା। ପଟାଟୋ ଅଲରେଡ଼ି ପୁରା ରେଡ଼ି କରିଦେଇଛି। ତ ଏବେ ଯାଇ ପରିବା ହେରିକା ଟିକେ କାଟି ନେବି, ତାପରେ ସେ ଆସିଲେ ଖାଇକି ତାପରେ ଆଉ ଯାହା ବାକି କଥା ହେବା କଥା ହେବି। ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଆଙ୍କ ସାରା ମୁଢ଼ି ଖାଇସାରିକି ରୋଷେଇ ଆରମ୍ଭ କରିଦେଇଥିଲି। ଆଜି ମା ପଖାଳ କରିଦେଇଛନ୍ତି। ପଖାଳ ସାଙ୍ଗକୁ ଭଜା କରିଛି, ସିଝା କରିଛି ଆଉ ଆଳୁ ଭର୍ତ୍ତା, ବାସ୍ ଆଜି ଏତିକି। ତ ମୁଁ ଲୁଗା ବି ଆଜି ଶୁଖେଇନି, ଭୁଲି ଯାଇଛି ଶୁଖେଇବା ପାଇଁ। ଏବେ ବାଜିଲାଣି କେତେଟା? ଏବେ ବାଜିଲାଣି 11ଟା 50। ଏବେ ଯାଉଛି ଲୁଗା ଟିକେ ଶୁଖେଇ ନେବି ବାହାରେ। ବର୍ଷା ବି ଆମର ଉଠେଇଲାଣି। ତ ଯାଉଛି ଟିକେ ପାଣି ଛଡ଼ା ହେଇଗଲେ ବି ଘରେ ଆସିକି ଶୁଖେଇଦେବି ରୁମ୍ରେ। ତ ବାବା ପାଇଁ ବି ତା ସିଝା କରିଦେଇଛି, ସେଉ କରିଦେଇଛି ଆଉ ଗାଜର ଆଉ କଞ୍ଚା କଦଳୀ ତାର ସିଝା। ଏବେ ଯାଉଛି ତାକୁ ଖୁଆଇ ନେବି। ଦେଖନ୍ତୁ, ସେ ଏବେ ଖାଇବ, ଗାଧେଇବ। ମୁଁ ଯାଇ ଟିକେ ଲୁଗା ଆଗେ ଶୁଖେଇ ଦିଏ ଆସେ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ମା ଏଠି ତାଳ ବଡ଼ା କରୁଛନ୍ତି।
କାଠ ଦି କୁଣ୍ଡ ଯାଇକି ଆଣିଲି।
ଆମର ଏବେ ମା ତାଳ ବଡ଼ା ରେଡ଼ି କରିଦେଲେଣି। ଏବେ ତାଙ୍କର ବିନା ଚିନି ବାଲା ପକାଉଛନ୍ତି। ଏଇଟା ସବୁ ଚିନି ବାଲା। ତାପରେ ଭାତ ଖିଆ ହେଇନି, 1:30ରୁ ପାରେଇ ଗଲାଣି।
ସବୁ ଖାଇବ।
ହଁ, ସବୁ ଖାଇବେ ଆପଣ।
ଚିନି।
ତ ଏବେ ଭାତ ଖିଆ ହେଇନି, ତ ଭାତ ଖିଆ ହବ ବଡ଼ା କରି ସାରିଲା ପରେ। ଗରମା ଗରମ ବଡ଼ା, ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇଟା ଆଜି ଫାଷ୍ଟ, ମାନେ ଏଇ ବର୍ଷର ତାଳର ଆଜି ଫାଷ୍ଟ ଖିଆ ହେଉଛି ନା ମା? ଫାଷ୍ଟ, ପ୍ରଥମ ଆଜି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଉଠିକି ଅଧା ଅଧି କାମ ସାରିକି ଏବେ ଆଙ୍କ ସାଙ୍ଗେ ଟିକେ ମାର୍କେଟ ଆଡ଼େ ଯିବା ଯାଉଛେ, ବୁଲିକି ଆସିବା। ତ ମୁଁ ଯାଏ, ରେଡ଼ି ହେଇଯାଏ, ତାପରେ ଯାଇକି ଆପଣମାନଙ୍କ ସହ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ମାର୍କେଟରୁ ପଳେଇ ଆସିଲିଣି। ଆସିକି ରୁଟି ହେରିକା ସବୁ କରିନେଲି। ୟାଙ୍କର ଆଉ ମାଆଙ୍କ ପାଇଁ ଖାଲି ରୁଟି ହେବ, ବାପାଙ୍କ ଲାଗି ତାଳ ଚକୁଳି ହେବ। ତ ମୁଁ ଖାଇବି ପଖାଳ, ଆଉ ମାମା ଆଜି ଖାଇବେନି, ମନା କଲେ। ତ ମା ଆଉ ଆଙ୍କ ପାଇଁ ଖାଲି ରୁଟି ହେବ। ରୁଟି କ୍ଷୀର ଇଏ ଖାଇଦେବେ। ତାପରେ ସେ ଆଜି ତାଙ୍କ ଅଫିସକୁ ପଳେଇବେ 8:30 ବେଳେ। ତ ତାଙ୍କ ଲାଗି ଏବେ ରୁଟି କରିଦେଇକି ଆସିଲି ଜଷ୍ଟ। ତାପରେ ବାବା ଏଠି ଖେଳୁଛି। ତ ସେ ଟିକେ ମୋ ଯେଉଁ ପୁରୁଣା ମୋବାଇଲଟା ଥିଲା, ତାକୁ ରିପେୟାର କରିକି ନେଇ ଆସିଛନ୍ତି। ସେଇଟା ଅଛି ଏବେ ଘରେ। ତ ସେଇଟା ଟିକେ ସେ ଦେଖୁଛନ୍ତି କ'ଣ କେମିତିକା କାମ ହେଇଛି। ଦେଖି ଏବେ ଖାଇକି ସେ ବାହାରି ଯିବେ। ତ ମୁଁ ଯାଏ ତାଙ୍କୁ ବାଢ଼ାବୁଢ଼ି କରିଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଗେଲୁ ତା ବାପା ପାଖରେ ଏବେ ଟିକେ ଗେଲ ହେଉଛି। ଏବେ ବି ଇଏ ପଳେଇବେ, କାଲି ସକାଳୁ ପଳେଇବେ। ଏବେ ପଳଉଛନ୍ତି ତାଙ୍କ ଅଫିସକୁ। କାଲି ସକାଳେ ତାଙ୍କ ଡ୍ୟୁଟି ଅଛି। ଆଜି ପଳେଇବେ ସେ 8:30 ବେଳେ, ମାନେ ରାତି 8:30। ଗେଲ ହେଉଛି ବାବା। ଏବେ ଖାଇସାରିଲେ ଇଏ ରୁଟି କ୍ଷୀର ଖାଇଦେଲେ, ଦେଖି ବାହାରୁଛନ୍ତି। ବାବା ଟିକେ ଗେଲ ହେଉଛି ତା ବାପା ପାଖରେ। ଗେଲୁ, କାହା ପାଖରେ ଗେଲ ହେଉଛ? ବାପା ପାଖରେ ଗେଲୁ। ବାବା ହସ, ବାବା ହସ।
ତୁମେ ଯିବ କି ବାପା ସହ ଯିବ କି ବାବା? ମୋ ବାର୍ଥଡେର ଭିଡ଼ିଓଟା ମୁଁ ଏଇଠି ଏବେ ଏଡ଼୍ କରିଦେଉଛି, ଆପଣମାନେ ଦେଖିଦେବେ। ନାଥ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ତ ମନ୍ଦିରରେ ପହଞ୍ଚି ସାରା ଆପଣମାନଙ୍କ ସହ କଥା ହେଉଛି। ମାଙ୍କ ସହ ଚାଲୁ ମନ୍ଦିର। ତୁ ବହୁତ କାନ୍ଦୁଛୁ ଗେହ୍ଲା। ହେଇ ହେଇ ରେ ହେଇ ହେଇ। ଏବେ ସେ ପଳେଇଲେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତ କିଛି କଥା ନାହିଁ, ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇଯିବେ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼େ, ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ପରିବାରକୁ ଏମିତି ସ୍ନେହ ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ବହୁତ ଦରକାର। ତ ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯାଇପାରିବି ଆଉ ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇ ବି ପାରିବି। ତ ଆପଣମାନଙ୍କ ସ୍ନେହ ହିଁ ମୋର ସବୁଠୁ ବେଶୀ ଦରକାର। ଆପଣମାନେ ମୋତେ ଯେତେ ଆଶୀର୍ବାଦ କରିବେ, ମୁଁ ସେତେ ଆଉ ଉପରକୁ ଯାଇପାରିବି, ଆଗକୁ ଯାଇପାରିବି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।